ଆନନ୍ଦପୁର ବ୍ଲକ ବାରିଗାଁ ଗ୍ରାମରେ ଗତକାଲି ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟି ଦୁଇଟି ପରିବାରର ଚାରିବଖରା ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଗତକାଲି ବିଳମ୍ବିତ ରାତ୍ରିରେ ଗାଁର ଦୀନବନ୍ଧୁ ଓଝା ଓ କୃପାସିନ୍ଧୁ ଓଝାଙ୍କ ଘରେ ଇଲେକ୍ଟ୍ରିକ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଯାଇଥିବା ସ୍ଥାନୀୟ ଲୋକମାନେ ଏବଂ ପରିବାର ଲୋକେ ସନ୍ଦେହ ପ୍ରକାଶ କରିଛନ୍ତି। ରାତ୍ରି ପ୍ରାୟ 2ଟା ସମୟରେ ଘରେ ନିଆଁ ଲାଗିଥିବାରୁ ଗରମ ଅନୁଭୂତ ହେବାରୁ ପରିବାର ଲୋକେ ଉଠିପଡ଼ି ପ୍ରାଣ ବିକଳରେ ବାହାରକୁ ବାହାରୁଥିବାରୁ ଅଳ୍ପକେ ରକ୍ଷା ପାଇଯାଇଥିଲେ। ପରିବାରର ଛୋଟ ବଡ଼ 8 ଜଣ ଲୋକ ଖବର ପାଇ ଘସିପୁରା ଅଗ୍ନିଶମ ବିଭାଗ ପହଞ୍ଚିଥିଲେ ମଧ୍ୟ କୌଣସି ସମ୍ପତ୍ତି ଉଦ୍ଧାର ହୋଇପାରି ନଥିଲା। ଆଖି ସମ୍ମୁଖରେ ସମ୍ପୂର୍ଣ୍ଣ ଜଳିପୋଡ଼ି ନଷ୍ଟ ହୋଇଯାଇଥିଲା ଲକ୍ଷାଧିକ ଟଙ୍କାର ଧନ ସମ୍ପତ୍ତି ଏବଂ ଘରେ ଥିବା ଧାନ, ଚାଉଳ ସମେତ ସମସ୍ତ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଥିଲା।
କୃପାସିନ୍ଧୁ ଓଝା।
କ'ଣ କେମିତି କ୍ଷତି ହେଇଛି ଆପଣଙ୍କର?
ହଁ, ମୋର ଚାଳ ଫାଳଟା ପୋଡ଼ିଯାଇଛି ଆଉ।
କେମିତି ପୋଡ଼ିଲା?
ସେ ମୁଁ ଜାଣିନି, ବାରିକି ଏଠି ରୁହନ୍ତି। କେମିତି ରାତି 1:30ରେ ନିଆଁ ଲାଗିଛି, ମୁଁ 2ଟା ବେଳେ ଖବର ପାଇଲି ଆଉ।
କ'ଣ କହିବାକୁ ଚାହୁଁଛନ୍ତି?
ଆଉ ମୋର କେମିତି କ୍ଷତିପୂରଣ ପାଇବା କଥା ଆଉ।
ମୋ ନାଁ ଶମ୍ଭୁନାଥ ରାଉତ। ମୁଁ ଆମ ଘର ଏଇ ପାଖ, ଇଏ ପଡ଼ୋଶୀ, ଆମ ଘର ପୁରୁଣିଆ। ମୁଁ ଅଛି ବର୍ତ୍ତମାନ ଆନନ୍ଦପୁର ଉପଖଣ୍ଡର ସାମାଜିକ ସୁରକ୍ଷା ଅଧିକାରୀ ଅଛି।
ତାଙ୍କ ଘର ଚାରି ବଖରା ଘର ପୋଡ଼ିଯାଇ ସମ୍ପୂର୍ଣ୍ଣ ପୋଡ଼ିଯାଇଛି। କ'ଣ କେମିତି ସାହାଯ୍ୟ କରିହେବ ତାଙ୍କୁ?
ଆମେ ବର୍ତ୍ତମାନ ଆମ ସ୍ତରରୁ, ଆମେ ବ୍ୟକ୍ତିଗତ ସ୍ତରରେ, ଆମେ ବନ୍ଧୁ ହିସାବରେ, ପଡ଼ୋଶୀ ହିସାବରେ, ଆମର ଅତି ନିଜର ହିସାବରେ ଆମେ ଆମ ବ୍ୟକ୍ତିଗତ ତରଫରୁ ଆମେ ବର୍ତ୍ତମାନ କିଛି କିଛି ଆମେ ସାହାଯ୍ୟ କରିବା ପାଇଁ ଯାଉଛୁ। ବର୍ତ୍ତମାନ ମଧ୍ୟ ଆମେ ସେ ପରିବାର ପାଇଁ ଲୁଗା 2 ଖଣ୍ଡ ମଧ୍ୟ ଆଣିଛୁ, ସେ ଚୁଡ଼ା 2ଟା ଆଣିଛୁ, ଚାଉଳ ଟିକେ ଦେଉଛୁ କି ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ ତାଙ୍କ ପାଇଁ ବି କରୁଛୁ। ଜରି 2 ଖଣ୍ଡ ମଧ୍ୟ ବି ସେ ବ୍ୟବସ୍ଥା କରୁଛୁ, ତାଙ୍କ ଘରଟି କେମିତି କଭର ହେବ। ଆଉ ପର ମୁହୂର୍ତ୍ତରେ ମୁଁ ବର୍ତ୍ତମାନ ରିକ୍ୱେଷ୍ଟ କରିଛି, ଯେହେତୁ ମୁଁ ସରକାରୀ ଚାକିରିରେ ଅଛି ସାମାଜିକ ସୁରକ୍ଷା ଅଧିକାରୀ ହିସାବରେ, ଆମର ତହସିଲଦାର ଆନନ୍ଦପୁର ବର୍ତ୍ତମାନ 10-20 ମିନିଟ୍ ଭିତରେ ଆସିକି ପହଞ୍ଚିବେ। ସେ ମଧ୍ୟ ଆମର ତାଙ୍କର ଯେଉଁ ଫାୟାର ଆକ୍ସିଡେଣ୍ଟ ତରଫରୁ ଯେଉଁ ରେକମେଣ୍ଡେସନ୍ ହେବ, ସେଟା ଆମ ସବ୍ କଲେକ୍ଟର ଅଫିସକି ଯିବ। ଆମେ ମଧ୍ୟ ସେ ସବ୍ କଲେକ୍ଟର ଅଫିସରୁ ତାଙ୍କୁ କିଛି ଆର୍ଥିକ ସହାୟତା କରିଦେବୁ। ଇମିଡ଼ିଏଟ୍ ଆମେ ସାଙ୍କସନ୍ କଲା ମାନେ ସେ ଖୁବ୍ ଶୀଘ୍ର ପଇସା ପାଇବେ। ସର୍ବୋପରି ଏହି ପଞ୍ଚାୟତରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କୁ କେମିତି ଭାବରେ ଖଣ୍ଡିଏ ଘର ଦିଆଯିବ, ସେ ବ୍ୟବସ୍ଥା ପାଇଁ ଆମେ ମଧ୍ୟ ସରକାରୀ ସ୍ତରରେ ପ୍ରଚେଷ୍ଟା କରିବୁ।
ଆପଣ ନା?
ଦୀନବନ୍ଧୁ ଓଝା।
କେମିତି କେତେବେଳେ ହେଲା, ଏଇ ଘର କେମିତି ପୋଡ଼ିଲା?
ଆମେ ରାତି ଶୋଇଥିଲୁ, ଆମେ କିଛି ଜାଣିନୁ। ରାତି 2ଟା ବେଳେ ଉଠିଲା ବେଳକୁ ପୁରା ନାଗିକି ଇଏ ହେଲାଣି। ଆଉ ସେ ନିଆଁରେ ଧାଇଁକି ଆଗେ ଆସିକି ସବୁ ଫୁଟୁକା ଫୁଟୁକା ହେଇଯାଇଛି।
କେତେ ରାତିରେ ପୋଡ଼ିଛି?
ଆମେ ଜାଣିନୁ, ରାତି 2ଟା ବେଳେ ଆମେ ଉଠିଲୁ ଆଉ।
କେତେ ବଖରା ଉପରେ ପୋଡ଼ିଛି?
3-4 ବଖରା ଆଉ।
କ'ଣ କେମିତି କ୍ଷତି ହେଇଛି?
ଆଉ ବହୁତ ଜିନିଷ, ଚାଉଳ ଫାଉଳ ସବୁ ନଷ୍ଟ ହେଇଯାଇଛି।
କ'ଣ କହିବାକୁ ଚାହୁଁଛନ୍ତି?
ଆଉ କିଛି ଆମ ସାହାଯ୍ୟ ମିଳୁ ଆଉ।
ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବୈପାରିଗୁଡା ପୋଲିସ ପକ୍ଷରୁ ଥାନା ଅନ୍ତର୍ଗତ ମହନ୍ତପୁଟୁ ଗ୍ରାମରେ ବେଆଇନ ଭାବେ ବିଦେଶୀ ମଦ ବିକ୍ରି କରୁଥିବା ଜଣେ ବ୍ୟକ୍ତିଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ବୈପାରିଗୁଡା ଆଇଆଇସି ମହେନ୍ଦ୍ର କୁମାର ସାହୁ କହିଥିଲେ ଯେ ଥାନାକୁ ଖବର ଆସିବା ପରେ ଥାନା ଅଧିକାରୀ ମହେନ୍ଦ୍ର କୁମାର ସାହୁ ଏକ ଟିମ୍ କରି ଥାନା ଏଏସ୍ଆଇ ରମେଶ କୁମାର ଦେବତା ଓ କିଛି ପୋଲିସ କର୍ମଚାରୀ ମହନ୍ତପୁଟୁ ଗ୍ରାମର ବୁଦୁରା ଡୁରୁଙ୍କ ଦୋକାନକୁ ଯାଇ ଯାଞ୍ଚ କରିବା ସମୟରେ ଦୋକାନ ଭିତରେ 102 ଲିଟର 580 ମିଲିମିଟର ମଦ ଜବତ କରିଥିବା ବେଳେ ଦୋକାନ ମାଲିକ ବୁଦୁରା ଡୁରୁଙ୍କୁ ମଧ୍ୟ ଗିରଫ କରିଛନ୍ତି। ଥାନାରେ ଅବକାରୀ ଆଇନ ଅନୁସାରେ କେସ୍ ନମ୍ବର ରୁଜୁ କରାଯାଇଥିବା ଜଣାପଡ଼ିଛି। ସେହିପରି ଭାବେ ବୈପାରିଗୁଡା ବ୍ଲକର ବିଭିନ୍ନ ହାଟମାନଙ୍କରେ ମଧ୍ୟ ବହୁ ମାତ୍ରାରେ ଦେଶୀ ମଦଗୁଡ଼ିକ ବିକ୍ରି ଚାଲୁଥିବା ବେଳେ ତାହାକୁ ବନ୍ଦ କରିବା ପାଇଁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହୋଇଛି। ବୈପାରିଗୁଡା ଥାନା ଅଧିକାରୀ ମହେନ୍ଦ୍ର କୁମାର ସାହୁ ବୈପାରିଗୁଡା ବ୍ଲକରୁ ଗୋଟିଏ ପରେ ଗୋଟିଏ ବେଆଇନ କାର୍ଯ୍ୟଗୁଡ଼ିକୁ ବନ୍ଦ କରୁଥିବାରୁ ଅଞ୍ଚଳବାସୀଙ୍କ ପକ୍ଷରୁ ଥାନା କର୍ମଚାରୀଙ୍କୁ ସାଧୁବାଦ ଜଣାଇଛନ୍ତି। ବୈପାରିଗୁଡାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କଣ୍ଟିପାଳ ଗ୍ରାମରେ ସକାଳ 8 ଘଟିକା ସମୟରେ ଆନନ୍ଦପୁର ଏକ୍ସାଇଜ ଇନ୍ସପେକ୍ଟର ସନ୍ତୋଷ କୁମାର ପ୍ରଧାନ ଏବଂ ଆନନ୍ଦପୁର ଓଆଇସି ନରେନ୍ଦ୍ର କୁମାର ପ୍ରଧାନ ଓ Keonjhar special force officer Ramachandrapur sub inspector Biswajit ବେହେରାଙ୍କ ମିଳିତ ଉଦ୍ୟମରେ କଣ୍ଟିପାଳ ଗ୍ରାମରେ ପଇତାପାଣି ମହାପାତ୍ର ସାହି ପାଖରେ ଥିବା ଜଙ୍ଗଲରୁ ପୁରା ଟିମ୍ ଛିନଭିନ କରି 7ଟି ଜାଗାରୁ 1000 ଉର୍ଦ୍ଧ୍ୱ ଲିଟର ମହୁଲ ପୋଚ ଜବତ କରାଯାଇଛି। ଏଥିସହିତ 2 ଜଣ ଆସାମୀ ସୁଭାଷ ନାୟକ, ନିତ୍ୟାନନ୍ଦ ନାହକଙ୍କୁ କୋର୍ଟ ଫରୱାର୍ଡ କରିଛନ୍ତି। ଏପରି ଅଚାନକ ଚଢାଉ ହୋଇଥିବାରୁ ପାଖାପାଖି ଗ୍ରାମର ମହିଳାମାନଙ୍କ ମନରେ ଖୁସିର ଲହରୀ ଦେଖିବାକୁ ମିଳିଛି। ଆନନ୍ଦପୁର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର।
ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ବେଲବାହାଳି ଗ୍ରାମ ଟିକର ସାହିରେ ଦୀର୍ଘ ଦିନ ଧରି ଏହି ନଳକୂପଟି ଖରାପ ହୋଇ ପଡ଼ିଥିଲା। ସ୍ଥାନୀୟ ଲୋକମାନେ ମିସ୍ତ୍ରୀ ଡାକି ସଜାଡ଼ିବାରୁ ନଳକୂପରୁ ବାହାରୁଛି ଆଶ୍ଚର୍ଯ୍ୟ ପ୍ରକାର ଜିନିଷ। 50 ଫୁଟ ଲମ୍ବର ଗଛ ଚେର ଓ ପଙ୍କ କାଦୁଅ। ଏଥିରୁ ବାହାରୁଥିବା ପାଣି ଲୋକମାନେ ବର୍ଷ ବର୍ଷ ଧରି ପିଇ ଆସୁଛନ୍ତି। ଏଥିପାଇଁ ସାଧାରଣ ଲୋକମାନେ ବହୁ ରୋଗାକ୍ରାନ୍ତ ହେଉଛନ୍ତି। ଖରା ଆରମ୍ଭରୁ ଏହି ଅଞ୍ଚଳରେ ପିଇବା ପାଣି ସମସ୍ୟା ଦେଖାଯାଉଥିବାରୁ ସାଧାରଣ ଲୋକଙ୍କ ମୁଣ୍ଡରେ ଚିନ୍ତାର କାରଣ ସାଜିଛି। ଲୋକମାନେ ପାଣି ନ ପାଇବାରୁ ହନ୍ତସନ୍ତ ହେଉଛନ୍ତି। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ସରପଞ୍ଚଙ୍କ ସ୍ୱାମୀ ଅରୁଣ ସାହୁ ଓ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ପ୍ରଭାକର ସାହୁଙ୍କ ନିକଟରେ ଅଭିଯୋଗ କରିଥିଲେ। ସେମାନେ ସଙ୍ଗେ ସଙ୍ଗେ ଘଟଣାସ୍ଥଳକୁ ଆସି ଏହି ନଳକୂପଟିକୁ ଦେଖିବା ପରେ ନଳକୂପଟି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ବୋଲି ଘୋଷଣା କରିବା ସହ ଆଉ ଏକ ନୂତନ ନଳକୂପ ଏହି ସ୍ଥାନରେ ବସାଇବାକୁ ଲୋକଙ୍କ ସମ୍ମୁଖରେ ପ୍ରକାଶ କରିଛନ୍ତି।
ପ୍ରଭାକର ସାହୁ, ଜିଲ୍ଲା ପରିଷଦ ଜୋନ୍ ନମ୍ବର 3।
କ'ଣ କହିବେ, ଟ୍ୟୁବୱେଲରେ ମଇଳା ପାଣି ବାହାରୁଛି ଆଉ ଲୋକ ହଇରାଣ ହେଉଛନ୍ତି।
ଏ ଟ୍ୟୁବୱେଲ୍ ଦୀର୍ଘ 30-35 ବର୍ଷ ହେଲାଣି ଏ ଟ୍ୟୁବୱେଲ୍ ଖୋଳା ହେଇଥିଲା। ତାପରେ ଆସ୍ତେ ଆସ୍ତେ ଟ୍ୟୁବୱେଲ୍ ଭିତରୁ ପୋତି ହେଇସାରିଲାଣି। ଟ୍ୟୁବୱେଲ୍ର ଉପରୁ ବର୍ତ୍ତମାନ ପାଣି ପିଇବା ଅବସ୍ଥାରେ ନାହିଁ। ଟ୍ୟୁବୱେଲ୍ ଭିତରେ ଚେର ଆଗରୁ ଥିଲା ଜିଆଇ ପାଇପ୍, ଜିଆଇ ପାଇପ୍ ରଷ୍ଟ ହେଇକି ତା ଭିତରେ ଚେର ପଶିକି, ବରଶିଖର ଚେର ପଶିକି 10-20 ହାତ ଲମ୍ବା ହେଇକି ଭିତରେ ବନ୍ଦ କରିଦେଇଛି। ଆଜି ପାଣି ତଳୁ ପମ୍ପ ୱାଟର ନ ବାହାରିକି ପଙ୍କ ଆସିକି ପୁରା ବନ୍ଦ ହେଇଯାଇଛି ଟ୍ୟୁବୱେଲ୍।
କ'ଣ କହିବେ, କେମିତି ସମାଧାନ ହେବ, କ'ଣ କହିବେ?
ତାର ଇମିଡ଼ିଏଟ୍ ଇଏ ଏକ୍ଜିନରକୁ ଜଣେଇଥିଲି ନା ବର୍ତ୍ତମାନ PHD ଏକ୍ଜିନରକୁ। ଏକ୍ଜିନର କହିଲେ ମୁଁ ଆଜି ଇମିଡ଼ିଏଟ୍ ତାର ତୁରନ୍ତ ବ୍ୟବସ୍ଥା କରୁଛି। ଆଉ ଜେଇକି ଆଉ ଜଣେଇକି କହିଲେ ମୁଁ ପଠେଇବି ଜେଇକି, ଜେଇ ଆସିକି ତୁରନ୍ତ ବ୍ୟବସ୍ଥା କରିବେ ତାର।
ବେଲବାହାଳିର ଅରୁଣ କୁମାର ସାହୁ, ଆଉ ମୁଁ ବେଲବାହାଳି ପଞ୍ଚାୟତର ସରପଞ୍ଚଙ୍କର ମନୋନୀତ ବା ସମାଜସେବୀ କାମ କରେ। ଆଉ
କ'ଣ କହିବେ, ଆଜି ଟ୍ୟୁବୱେଲ୍ ଭିତରେ ଆମେ ଦେଖିଛୁ ପୁରା ମଇଳା ପାଣି ବାହାରୁଛି।
ଟ୍ୟୁବୱେଲ୍ ତ ମୁଁ ନିଜେ ମୋତେ ଟ୍ୟୁବୱେଲ୍ ତାର ଆମ ଯେଉଁ ACM ଅଛି ତାକୁ ଡାକିଥିଲେ।
ଇଏ ବାହାରୁଛି।
ସେ ACM ବି ଟ୍ୟୁବୱେଲ୍ ସେ ନିଜେ ଖୋଲିକି ଦେଖିଲେ। ଦେଖିଲା ବେଳକୁ ତାକୁ ଯେଉଁ ଗଛର ଚେର ମାରିକି ସେ ଭିତରେ ସବୁ ସେ ଚେର ଫେର ସବୁ ଭିତରେ ପଶିଯାଇଛି। ତେଣୁକରି ବର୍ତ୍ତମାନ ପାଇଁ ଟ୍ୟୁବୱେଲ୍ ରିଜେକ୍ଟ। ଏଇ ଟ୍ୟୁବୱେଲ୍ ଆଉ କୌଣସି କାମରେ ବି ଲାଗିବ ନାହିଁ।
ମୋ ନାଁ ଶ୍ରୀଧର ସାହୁ।
କ'ଣ କହିବେ, ଟ୍ୟୁବୱେଲରେ ଆଜି ଦେଖୁଛୁ ଚେର ବାହାରୁଛି, ମଇଳା ପାଣି ବାହାରୁଛି, ପଙ୍କ ବାହାରୁଛି।
ଏଇ ଯୋଉ ଟ୍ୟୁବୱେଲରେ ପୁରା ଡ୍ୟାମେଜ ହେଇଯାଇଛି, ଟ୍ୟୁବୱେଲ ଚେର ବାହାରୁଛି, ପାଇପ୍ ଲିକେଜ ହେଇଯାଇଛି। ତେଣୁକରି ଖରାଦିନ ଆସିଗଲାଣି, ଆମେ ପାଣି ପାଇଁ ଭାରି ଅସୁବିଧା ହେଉଛି। ପାନୀୟ ଜଳ ପାଇଁ ଆମକୁ ନିହାତି ଗୋଟେ ଟ୍ୟୁବୱେଲଟେ ହେଉଛି ମାସକ ଭିତରେ ସାଙ୍କସନ କଲେ ଆମେ ଏଠି 12 ନମ୍ବର ୱାର୍ଡ଼ବାସୀ ସବୁ ଉପକୃତ ହେଇପାରିବୁ।
କାହାକୁ ଅଭିଯୋଗ କରୁଛ?
ଆଉ ଆମେ ସରପଞ୍ଚ ପାଖରେ ଅଭିଯୋଗ କରିଛୁ। ଆଉ ସରପଞ୍ଚ ମହୋଦୟ ତାଙ୍କର ହେଉଛି ଜିଲ୍ଲା ପରିଷଦ ମହୋଦୟ ଆଉ ସରପଞ୍ଚ ମହୋଦୟକୁ ଆମେ ଅଭିଯୋଗ କରୁଛୁ। ଏମାନେ ଯଦି ତୁରନ୍ତ ଆମର ଦୁଃଖଟା ବୁଝିବେ, ସମାଧାନ କରିବେ, ନୂଆ ଟ୍ୟୁବୱେଲଟେ ବସେଇଲେ ଆମେ ଏଇ ଆସନ୍ତା ଖରା ଦିନରୁ ଆମେ ମୁକ୍ତି ପାଇପାରିବୁ ପାନୀୟ ଜଳରୁ। ନହେଲେ ବହୁତ ହଇରାଣ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ ଏବଂ ଆହୁରି ଆଗକୁ ହେବୁ।
ଯଥାଶୀଘ୍ର ଏଥିପ୍ରତି ବିଭାଗୀୟ ଅଧିକାରୀମାନେ ଦୃଷ୍ଟି ଦେବା ପାଇଁ ସ୍ଥାନୀୟ ଜନସାଧାରଣମାନେ ତଥା ସନାତନ ସାହୁ, ଶ୍ରୀଧର ସାହୁ, ଅନାଦି ସାହୁ ପ୍ରମୁଖ ଦାବି କରିଛନ୍ତି। ଆନନ୍ଦପୁର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସୋସିକ ନ୍ୟୁଜ୍। କରୋନା ନାଁ ଶୁଣିଲେ ଲୋକମାନେ ଆତଙ୍କିତ ହୋଇପଡୁଛନ୍ତି। ବିଶ୍ୱରେ କରୋନାକୁ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ମହାମାରୀ ଘୋଷଣା କରାଯାଇଛି। ଓଡ଼ିଶା ସରକାର କରୋନାକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରିବା ସହ ବିଭିନ୍ନ ପ୍ରକାର ପ୍ରତିରୋଧମୂଳକ ପଦକ୍ଷେପ ନେଉଛନ୍ତି। ରାଜଗାଙ୍ଗପୁର ସହରରେ ପ୍ରଶାସନ ତରଫରୁ ମଧ୍ୟ ସଚେତନତା ପଦକ୍ଷେପ ନିଆଯାଇଛି। ହାତକୁ ଭଲ ଭାବରେ ସାବୁନରେ ଧୋଇବା, କାଶିବା, ଛିଙ୍କିଲା ବେଳେ ରୁମାଲ ବ୍ୟବହାର କରିବା ଆଦି ସଚେତନ ରହିବା ପାଇଁ କୁହାଯାଉଛି। ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କରୋନା ସଚେତନ ପାଇଁ ପୋଷ୍ଟର ଲଗାଯାଇଛି ଓ କରୋନା ଭାଇରସ ପାଇଁ ଆଇସୋଲେସନ ୱାର୍ଡର ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଯାଇଛି। ରାଜଗାଙ୍ଗପୁର ଆହାର କେନ୍ଦ୍ରରେ କରୋନା ସଚେତନ ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ସହରରେ ନୋଜ ମାସ୍କର ବହୁଳ ବ୍ୟବହାର ଦେଖିବାକୁ ମିଳୁଛି। ରାଜଗାଙ୍ଗପୁର ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀର ସହର ମଧ୍ୟରେ ଆୟୋଦିନ ଦଲାଲମାନଙ୍କ ରାଜ ଚଳି ଆସୁଥିବା ବେଳେ ସମ୍ପୂର୍ଣ୍ଣ ରୂପେ ଏହାକୁ ନିପାତ କରିବା ପାଇଁ ବଲାଙ୍ଗୀର ପୋଲିସ ଦୀର୍ଘ ମାସ ହେବ ଅଣ୍ଟା ଭିଡ଼ିଛି। ଯେଉଁଥିରେ ବିଗତ ମାସଗୁଡ଼ିକରେ ସହର ମଧ୍ୟରେ ଥିବା ବିଭିନ୍ନ ସ୍ଥାନ ତଥା RTO office, Balangir Bhima Bhoi medical college ଓ ତହସିଲ ଅଫିସରୁ 20ରୁ ଉର୍ଦ୍ଧ୍ୱ ଦଲାଲମାନଙ୍କୁ କାବୁ କରିଛି ଏବଂ ଦଲାଲମାନଙ୍କୁ ତାଙ୍କ ଉଚିତ ଠିକଣାରେ ପହଞ୍ଚାଇ ସାରିଛି। ସେହିପରି ମଧ୍ୟ ବଲାଙ୍ଗୀର ଟାଉନ ପୋଲିସ ଆଇଆଇସି ଶ୍ରୀ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ତହସିଲ କାର୍ଯ୍ୟାଳୟ ପରିସରରୁ 2 ଜଣ ଜମି ଦଲାଲ।
ତଦନ୍ତ ପାଇଁ ନେଇଥିବା ସୂଚନା ରହିଛି, ଯେଉଁଥିରେ ଏହି ଦଲାଲମାନଙ୍କଠୁ ଏକ ବ୍ୟାଗ ମଧ୍ୟ ଜବତ କରିଛି ଟାଉନ ପୋଲିସ। ସେପଟେ ଟାଉନ ଥାନା ଆଇଆଇସି ଶ୍ରୀ ପଟ୍ଟନାୟକ ସୂଚନା ଦେଇଛନ୍ତି ଯେ ଏମାନଙ୍କୁ ତଦନ୍ତ ପରେ ଜଣାଯିବ ଏମାନଙ୍କ ସହ ଆଉ କେତେ ଜଣ ସମ୍ପୃକ୍ତ ଅଛନ୍ତି। ଅନ୍ୟପଟେ ବଲାଙ୍ଗୀର ପୋଲିସର ଏହି କାର୍ଯ୍ୟାଳୟକୁ ସବୁ କ୍ଷେତ୍ରରେ ପ୍ରଶଂସା କରିବା ସହ ସହରର ସମସ୍ତ ଜନସାଧାରଣ ସାଧୁବାଦ ଜଣାଇଛନ୍ତି ଏବଂ ଆଶା ରଖିଛନ୍ତି ଆଗକୁ ମଧ୍ୟ ପୋଲିସ ପ୍ରଶାସନ ଏମିତି ବ୍ୟବସ୍ଥା କଲେ ସହର ତଥା ଜିଲ୍ଲା ମଧ୍ୟରେ ଅପରାଧିକ ସାମ୍ରାଜ୍ୟ ମଧ୍ୟ ଲୁପ୍ତ ହେବ ଓ ସହର ତଥା ଜିଲ୍ଲାବାସୀ ଆଶ୍ୱସ୍ତି ଅନୁଭବ କରିବେ ବୋଲି ଜନସାଧାରଣଙ୍କ ମତ ପ୍ରକାଶ ପାଇଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। ସବୁ ସରକାରୀ ଅଫିସ ଏବଂ ଜିଲ୍ଲାପାଳଙ୍କ ଅଫିସ ବନ୍ଦ ରହିଥିବା ବେଳେ ମୟୂରଭଞ୍ଜର ସମସ୍ତ ଶିକ୍ଷାନୁଷ୍ଠାନ ହୋଲି ଛୁଟି ପାଇଁ ବନ୍ଦ ଥିବା ଦେଖିବାକୁ ମିଳିଛି। ଏକ ଉଚ୍ଚ ନୀଚ ବାତାବରଣ କାରଣ ଦେଖନ୍ତୁ, 5T ମୋ ସରକାର ଡିଣ୍ଡିମ ପିଟୁଥିବା ବେଳେ ସରକାର ପିଲାମାନଙ୍କ ପ୍ରତି କେତେ ଯତ୍ନବାନ ଅଛନ୍ତି ତାହା ଆପଣମାନଙ୍କୁ ଜଳ ଜଳ କରି ଦେଖାଯିବ। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ବ୍ଲକର ଶିଶୁ ସମନ୍ୱୟ ଅଧିକାରୀଙ୍କ ଅଧୀନରେ ଥିବା ସମସ୍ତ ଅଙ୍ଗନବାଡି କେନ୍ଦ୍ର। ସରକାର କଣ ଛୋଟ ପିଲାମାନଙ୍କ ପ୍ରତି ଏତେ ଅବହେଳିତ ରହି କଣ 5Tର ସ୍ୱଚ୍ଛତାର ଏକ ପରିଚୟ ପ୍ରଦାନ କରୁଛନ୍ତି? ସାଧାରଣ ଅଭିଭାବକଙ୍କ ମନରେ ଉଙ୍କି ମାରୁଛି ସମସ୍ତ ଛୋଟ ଛୋଟ ପିଲାମାନଙ୍କ ପ୍ରତି ଉଦାର ମନୋଭାବ କଣ ପାଇଁ ଆପଣେଇଛନ୍ତି? ମୟୂରଭଞ୍ଜରୁ ଦୀପକ କୁମାର ମୁଦୁଲିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ।